ଭିଜିଲାନ୍ସ ଖୋଲିଲା ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ଗିରଫ ଗୁମର। ବିଜୟଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଳତାଡ଼ ବେଳେ ମିଳିଲା ନୂଆ ତଥ୍ୟ। 2012ରୁ 2019 ମଧ୍ୟରେ ବିଜୟଙ୍କ ବିଭିନ୍ନ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଛି। ତିନିଟି ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି 70 ଲକ୍ଷ ଟଙ୍କା। ମୋଟ ଜମା ଭିତରୁ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଥିବାବେଳେ ବିଜୟଙ୍କ ଆକାଉଣ୍ଟରେ 22 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିବା ଜଣାପଡ଼ିଛି। ଏନେଇ ବିଭିନ୍ନ ଆକାଉଣ୍ଟକୁ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯାଉଛି। ଉଦ୍ୟାନ କୃଷି ବିଭାଗର ବିଲ୍ କରାଇ ଦେବାକୁ ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ନିକଟରେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ତାଙ୍କୁ 5 ଦିନ ରିମାଣ୍ଡରେ ନେଇ ଜେରା କରିଥିଲା। ଏବେ ଭୁବନେଶ୍ୱର ଝାରପଡ଼ା ଜେଲରେ ଅଛନ୍ତି ବିଜୟ କେତନ ଉପାଧ୍ୟାୟ। ତାଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି Kalinga TV input head P Hemant Kumar. Hemant, ଧୀରେ ଧୀରେ ବିଜୟ କେତନଙ୍କର ଯେଉଁ ପ୍ରକାରର ଟଙ୍କା କାରବାର ରହିଥିଲା, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି, ସେଇ ତାର ଗୁମର ଖୋଲୁଛି।
ଦେଖନ୍ତୁ, ଆଜି ଯାହା ଭିଜିଲାନ୍ସ ପକ୍ଷରୁ ଦିଆଯାଇଛି ଯେ 2012ରୁ 2017, ଏଇ 7 ବର୍ଷ ଭିତରେ ତିନୋଟି ବ୍ୟାଙ୍କ ଆକାଉଣ୍ଟରେ, ତାଙ୍କର ତିନୋଟି ବ୍ୟାଙ୍କରେ ତାଙ୍କର 70 ଲକ୍ଷ ଟଙ୍କା ବିଜୟ କେତନଙ୍କ ଆକାଉଣ୍ଟରେ ଆସିଛି, ଯାହାକି ଇଲିଗାଲ ଗ୍ରାଟିଫିକେସନ୍ ଆସିଛି। ସେଥିରେ 22 ଲକ୍ଷ ଟଙ୍କା ସେ କେବଳ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଥିବା ସମୟରେ ଆସିଛି। ଆଉ ଯେଉଁ ଟଙ୍କା ଗୁଡ଼ିକ ଆସିଛି କ୍ୟାସ୍ ଡିପୋଜିଟ୍ରେ ହୋଇଛି, ଆଉ ଯେଉଁ ମେସିନ୍, କ୍ୟାସ୍ ମେସିନ୍ ଡିପୋଜିଟ୍ରେ ମଧ୍ୟ ହୋଇଛି। ଆଉ କେତୋଟି ସସ୍ପିସିୟସ୍ ଆକାଉଣ୍ଟ ଏଥିରେ କୁହାଯାଇଛି। ଠିକ୍ ସେଇଭଳି ଭାବରେ ତାଙ୍କର ଯେଉଁ ସହଯୋଗୀ, ଘନିଷ୍ଠ ସହଯୋଗୀ ୟେସ୍ ବ୍ୟାଙ୍କର ଅଧିକାରୀ ସନ୍ତୋଷ ପଟ୍ଟନାୟକ, ତାଙ୍କ ଆକାଉଣ୍ଟକୁ ମଧ୍ୟ ସେଇଭଳି ଭାବରେ ଟଙ୍କା ଆସିଛି। ଯେଉଁଭଳି ଭାବରେ 7 ଲକ୍ଷ ଟଙ୍କା ଆସିଛି ତାଙ୍କରି ଆକାଉଣ୍ଟକୁ ଯେଉଁ ଗତ 5 ମାସ ଭିତରେ ସେ ଯେତେବେଳେ ୟେସ୍ ବ୍ୟାଙ୍କର ଦାୟିତ୍ୱ ନେଲେ। ତେଣୁ ନିଶ୍ଚିତ ଭାବରେ ଏଥିରେ ତାଙ୍କର ଧୀରେ ଧୀରେ କିଭଳି ଭାବରେ ତାଙ୍କର ଯେଉଁଭଳି ଭାବରେ ଇଲିଗାଲ ଗ୍ରାଟିଫିକେସନ୍ ଥିଲା, ବିଭିନ୍ନ ଲୋକଙ୍କ ଠାରୁ ଆସୁଥିଲା, ସେଥିପାଇଁ ଗୋଟେ ଟିମ୍, ଭିଜିଲାନ୍ସ ଗୋଟେ ଟିମ୍ ଗଠନ କରିଛି। IT experts, financial experts, chartered accountant, ସେଇଭଳି ଭାବରେ ଭିଜିଲାନ୍ସ ସେଲ୍ର ଡିଭିଜନ ସାଇବର ଏକ୍ସପର୍ଟ, ଏମାନଙ୍କୁ ନେଇକରି ଗୋଟେ ଟିମ୍ ଗଠନ କରିଛି। ଆଉ ସେମାନେ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ମ୍ୟୁଚୁଆଲ ଫଣ୍ଡସ୍ ଆଉ ସେୟାର ମାର୍କେଟରେ କିଭଳି ଭାବରେ ବିଜୟ ଆଉ ସନ୍ତୋଷ ସେମାନେ ଡିପୋଜିଟ୍ କରିଛନ୍ତି, ସେଥିପାଇଁ ସେମାନେ ନ୍ୟାସନାଲ ଯେଉଁଭଳି ଭାବରେ NSDL ଓ ସେଭଳି ଭାବରେ ସେଭଳି ସଂସ୍ଥା CDSL ଓ ସେଭଳି ଭାବରେ କମ୍ପ୍ୟୁଟର ଡିପୋଜିଟିଂ ଯେଉଁଭଳି ସର୍ଭିସେସ୍ ଲିମିଟେଡ୍, ଏମାନଙ୍କୁ ସେମାନେ ଚିଠି ଲେଖିଛନ୍ତି ତାଙ୍କ
ହେମନ୍ତ, ଏଇଠି ଗୋଟେ କଥା ଅଛି, 2012ରୁ 2019 ଭିତରେ 7 ବର୍ଷ ଭିତରେ ଯେଉଁ ଆକାର ଟଙ୍କା ଜମା ହୋଇଛି, ତା ଯେଉଁ ତିନିଟି ବ୍ୟାଙ୍କ ଆକାଉଣ୍ଟ କଥା କୁହାଯାଉଛି, ଏଥିରେ ଯେଉଁ କ୍ୟାସ୍ ଡିପୋଜିଟ୍ କରାଯାଇଥିଲା, ମାନେ ପୂର୍ବରୁ କାହିଁକି ଏ ପ୍ରଶ୍ନ ଆସିପାରେ ସ୍ୱାଭାବିକ ଭାବରେ ଯେ କ୍ୟାସ୍ ଡିପୋଜିଟ୍ ଏତେ ମାତ୍ରାର ଟଙ୍କା କରାଯାଉଥିଲା, ତଥାପି କାହିଁକି କେହି ପ୍ରଶ୍ନ ଉଠାଉନଥିଲେ ବା ବ୍ୟାଙ୍କ କାହିଁକି ଏ ପ୍ରକାରର ପ୍ରସଙ୍ଗକୁ ଆଗକୁ ଆଣୁନଥିଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ଧୀରେ ଧୀରେ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସିଲା ପରେ ଏସବୁ ବିଷୟରେ ତଥ୍ୟ ଆସିଛି। ଏଠାରେ ମୁଁ ମୃଣାଳ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ପୂର୍ବ ଥର ଯେଉଁଭଳି ଭାବରେ ଭିଜିଲାନ୍ସ ତଥ୍ୟରୁ ଜଣାପଡ଼ିଥିଲା କି 79 କ୍ରୋର୍ସ, 79 ଲକ୍ଷ କୋଟି ଟଙ୍କା ଯେଉଁଭଳି ଭାବରେ ସରକାରୀ ଆକାଉଣ୍ଟକୁ, ଚାରୋଟି ସେ ସରକାରୀ ଆକାଉଣ୍ଟକୁ ବିଜୟ ଆଉ ତାଙ୍କର ସହଯୋଗୀ ସନ୍ତୋଷଙ୍କ ସହିତ ସେ ୟେସ୍ ବ୍ୟାଙ୍କ ରହିଥିଲେ। ଠିକ୍ ସେଭଳି ଭାବରେ ଯେତେବେଳେ ସନ୍ତୋଷ ୟା ପୂର୍ବରୁ HDFCର ମ୍ୟାନେଜର ଥିଲେ, ସେତେବେଳେ 8 କୋଟି ଟଙ୍କା ଜମା କରିଥିଲେ। ଅର୍ଥାତ୍ HDFC ଆଉ ୟେସ୍ ବ୍ୟାଙ୍କ ଏ ଦୁଇଟିରେ ଯେଉଁଭଳି ଭାବରେ ସରକାରୀ ଆକାଉଣ୍ଟ ଟଙ୍କା, ଯେଉଁଥିରେ କି ସେ ଚିଫ୍ ମିନିଷ୍ଟର୍ସ ରିଲିଫ ଫଣ୍ଡ, ସେଥିରେ 50 କୋଟି ଟଙ୍କା ମଧ୍ୟ ଏଥିରେ ସାମିଲ ରହିଛି। ଅର୍ଥାତ୍ 79 କୋଟି ଟଙ୍କା ସେଥିରେ ସେ ରଖିଥିଲେ। ଅର୍ଥାତ୍ ସନ୍ତୋଷ ପଟ୍ଟନାୟକ ସହିତ ତାଙ୍କର ଦୀର୍ଘ ଦିନରୁ ସମ୍ପର୍କ ରହିଥିଲା ଆଉ ଇଲିଗାଲ ଗ୍ରାଟିଫିକେସନ ବିଭିନ୍ନ ମାଧ୍ୟମରେ।
ଇଏ ଯେହେତୁ ଭିଜିଲାନ୍ସ ତଦନ୍ତ ଜାରି ରହିଛି, ଅଧିକ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି ଯେଉଁଭଳି ଭାବରେ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ଆମକୁ ଦେଇଥିବାରୁ। ଭିଜିଲାନ୍ସ ଯେଉଁଭଳି ଭାବରେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ଗିରଫ ଗୁମର ଖୋଲିଛି, ବିଜୟଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଳତାଡ଼ ବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। 2012ରୁ 2019 ମଧ୍ୟରେ ବିଜୟଙ୍କ ବିଭିନ୍ନ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଥିଲା। ତିନିଟି ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥିଲା 70 ଲକ୍ଷ ଟଙ୍କା। ମୋଟ ଜମା ଭିତରୁ ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ ଥିବାବେଳେ ବିଜୟଙ୍କ ଆକାଉଣ୍ଟରେ 22 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିବା ଜଣାପଡ଼ିଛି। ତେଣୁ ଯେଉଁଭଳି ଭାବରେ ତଦନ୍ତ ଜାରି ରହିଛି, ଅଧିକ ତଥ୍ୟ ଆଗକୁ ଆସିବା ଆଶା କରାଯାଉଛି।